ଆଜି ପୁରା ଫସି ଯାଇଥିଲୁ, ପୁରା ଏତେ ଭିଡ଼ ଯେ ମାନେ ତା ଭିତରେ ପୁଣି ସାଇକେଲ ନେଇ ଯାଇଲୁ, ସେଠି ପୁରା ନିଶ୍ୱାସ ବନ୍ଦ ହେଇଗଲା। ମୋ ମା ଯେ କାମ କରିବ ବୋଲି କହୁଛି, ଗ୍ୟାରେଣ୍ଟି ପୁଲିସ ଧରିବ ଆଜି। କେତେ ସୁନ୍ଦର ଦେଖାଅ ଦେଖ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ଆଜିର ଭିଡ଼ିଓ ହୋଟେଲ ରୁମ୍ରୁ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି କାଲି ଆମେ ରେକର୍ଡ଼ିଂ ସାରିକି ପଳେଇ ଆସିଥିଲୁ ହୋଟେଲକୁ। ତ ଜଷ୍ଟ ଏବେ ଆମେ ବାହାରି ଯିବୁ ପୁଣି ହୋଟେଲରୁ। ତ ଆକ୍ଚୁଆଲି ଆଜିର ପ୍ଲାନିଂ ଅଛି ଯେ ତ ଆଜି ଆମେ ଟିକେ ପୁରୀ ଯିବାର ଅଛି। ତ ପୁରୀ ଆମେ ଏବେ ଯିବୁନି, ତ ପ୍ରଥମେ ଭୁବନେଶ୍ୱର ଟିକେ ବୁଲାବୁଲି କରିବୁ, ତାପରେ ପୁରୀ ଯିବୁ। ଆଉ ଅଲରେଡ଼ି ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି। ତ ଏବେ ବାହାରି ଯିବୁ ହୋଟେଲରୁ।
ଦୁଃଖ ଆଉ ବୁଝିପାରିବେନି।
କିସ ହେଲା? ତମ ତ ନା।
ମୋ ଦୁଃଖ ଟିକେ ବୁଝିବ ନା? ମୋର କ୍ରିମ୍ ନାହିଁ, ପାଉଡର ନାହିଁ, ଲିପଷ୍ଟିକ୍ ନାହିଁ, କିଣିଦବ ନା?
କିଛି କିଣା କି ନାହିଁ।
ଦୁଃଖ ପେଟ ଦୁଃଖଟା କହୁଛି, ସେ ଲିପଷ୍ଟିକ ଦୁଃଖ କହୁଛି।
ପେଟଟା
ଅଲଜ୍ୟା ତ ଭଳିଆ କିଛି।
ମୁଁ ପା ଖାଇସାରିଲି।
ଲାଗେ ଲୋକ ଦୁଃଖ କହ। ଇଏ ଲିପଷ୍ଟିକ ପାଇଁ ଦୁଃଖ ଜଣାଉଛି ନା?
ସେ କହୁଛି ଭୁବନେଶ୍ୱରରେ ଲିପଷ୍ଟିକ କୋଉଠି ମିଳିବ?
ଗୋଟେ ଭୁବନେଶ୍ୱର ଆସିଲେ ତମକୁ ହିଁ ମୁଁ ବେଜିତ।
ନାଇଁ, ଆମେ ତ ଭାଇ କିଛି ମାନେ ମୁହଁର
ତୁ ଏନ୍ଏଚ୍ ସାଇଡରେ ଖୋଜିବୁ ଲିପଷ୍ଟିକ ଦୋକାନ, ତତେ କୋଉଠି ମିଳିବ? କୋଉଠି ରେଷ୍ଟୁରାଣ୍ଟ କୋଉଠି ମିଳିବ?
ତୁ ଏବେ ପୁରା କହୁଛୁ ଲିପଷ୍ଟିକ ତାର ଅଛି ବୋଲି।
ହଲ୍ କୋଉଠି ମିଳିବ?
ଖାଲି ଲିପଷ୍ଟିକ୍ ନୁହେଁ, ମୁହଁର ସଫା।
ମୁହଁ ନଥାଉ।
ହଉ ନା, ତ ସେରେ ମାନେ ସେରେ ଭଲ ଦେଖ, ଚାଲ।
ରାତିରେ ସପିଂ ମଲ୍ ଯେତେବେଳେ କହୁଥିଲି ଯିବା ପାଇଁ, କାଇଁ ଗଲୁ ନା?
ମୁଁ ବା କହିଲି ଚାଲ ଯିବା, ମନା କଲେ, ମୋର ପଇସା ଖର୍ଚ୍ଚ କରିଦବ।
ତାହେଲେ ମିଛ, ସିଏ ଯେ କହିଥିଲା, ତୁ କହିଲୁ ମୁଁ ଯିବିନି।
ହଁ, ମୁଁ କେତେବେଳେ କହିଲି? ମୁଁ ତ କିଛି କହିନାହିଁ।
କୋଉଠୁ ପୁଣି ଫୁଲି ଯାଇଛି ନା?
ହଁ, ଫୁଲି।
ତୁ ତ ଆଇଲୁ ତ ସଜରା କିଣିକି ଆସିବା କଥା।
ତାହେଲେ ଏଇଠି ଚାଲ, ଗୋଟେ କିଣିକି ନେଇଯିବୁ।
ହଉ ଚାଲ ଚାଲ, ହଉ ଚାଲ ଚାଲ, ଲେଟ୍ କରୁଛ କାଁ?
ହାତ କୁଣ୍ଡେଇ ହଉଛି।
ହଁ, ନା, 10 9:30 ହେଲାଣି।
ତାକୁ ରଖିଦେଇଛି।
ମେଡିସିନ ଦେଲା ଖାଇକି।
8ଟା ବେଳେ ଚେକ୍ ଆଉଟ୍ କରିବା କଥା, ତମେ 9:30 ହେଲାଣି।
ସିଏ କହୁଛି ମତେ
ତୋର କିସ ହେଲା ବାପା? ନିଦ ହେଲା ରାତିର?
ଏ।
ନିଦ ହେଇଛି ନା ବାପା?
ସିଏ ଶାନ୍ତିରେ ଶୋଇছে, ହଇରାଣ ତ ଆମେ ହେଇଛେ।
ତୁ ହସିବୁନି ଆଉ କିଛି କରିବୁ କହ? ହସିବୁନି ଆଉ କିଛି କରିବୁ କହ? ତୋର କଥା କିଛି ଅଛି? ଚାଲ, ସରିଲା ନା? ତମେ ତ ବାହାରତେ ବାହାରତେ ପୁଣି ଦିନ 12ଟା କରିଦବ, ବୁଲାବୁଲି କେତେବେଳେ କରିବ? ଆଁ? ମାନେ ବିଲିଭ କରେ, ସକାଳୁ ପୁରୀ ବାହାରୁଛନ୍ତି ଆଉ ତାଙ୍କର ସରୁନାହିଁ।
ଯାଇଥିଲନି?
ଏଇଟା ମୁଁ ଧରିବି।
ତୁ ଏବେ ଧରିଲ ମାକୁ ଦେ ବେଗ, ତୁ ସେପଟେ ବେଗ ସବୁ।
ତମେ ତ ବାହାରତେ ବାହାରତେ ରାତି ହେଇଯିବ ବୋଧେ। ଯିବ କାଁ ବୁଲତେ? ପଳେଇ ଚାଲ ସେଇଟା ଘରକୁ ହେଲା। ତ ଆମେ ଚେକ୍ ଆଉଟ୍ କରିନେଲୁ ହୋଟେଲରୁ। ତ ଏବେ ଆମେ ବାହାରେ ଯିବୁ। ତ ସରିଗଲା ନା କାମ? ଏଥର ଚାଲ, ଆଙ୍କର ତ ସରୁନାହିଁ କାମ। ଯାଇତେ ଇଚ୍ଛା ନାହିଁ।
ମୁଁ ଧରିବି।
ହଁ, ତୁ ଧର। ଆମ ଗାଡ଼ି ଏଠି ଆଗରେ, ଆସ। ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର। ଆକ୍ଚୁଆଲି ଆମର ପୁରୀ ଯିବାର ଥିଲା, କିନ୍ତୁ ଏବେ ଯିବୁନି, ଟିକେ ଲେଟ୍ କରିଯିବୁ। ଆଜି ଯେହେତୁ ସଂକ୍ରାନ୍ତି, ତ ଆଜି ମନ୍ଦିରରେ ପ୍ରବଳ ଭିଡ଼। ତ ପ୍ରଥମେ ଆମେ ଟିକେ ଲିଙ୍ଗରାଜ ବୁଲିବୁ, ତାପରେ ଟିକେ ଭାବିଛୁ ଧଉଳି ଯିବୁ, ତାପରେ ଯାଇକି ଆମେ ପୁରୀ ଯିବୁ। ଆମେ ପୁରୀ ଗଲାବେଳକୁ ହେଇଯିବ ନିହାତି 2ଟା 3ଟା ପାଖାପାଖି। ତ ତା ମଧ୍ୟରେ ଭୁବନେଶ୍ୱର ଯେତିକି ଜାଗା ଟିକେ ବୁଲି ନେବୁ। ଆଉ ଆମା କ'ଣ କହିବ ବୁଲିବ ଆଜି? ତମେ ଏତେ ଆଡ଼େ ବୁଲୁଛ, କ'ଣ କହିବ ଆଜି?
ସେ କହିବି ବହୁତ ଖୁସି ହେବି ଆଉ ଦେଖିକି।
ବହୁତ ଖୁସି ହେଲୁ।
ଜିନିଷ ମୁଁ ଦେଖିକି ମାନେ ରାସ୍ତା କଡ଼ ସବୁ ଫୁଲ ଗଛ ଗୁଡ଼ା ଦେଖି ମୋର ବହୁତ ଆନନ୍ଦ।
ମୋ ମାର ଫୁଲ ଗଛ ଦେଖି ଭାରି ଚିନ୍ତା। ମା କହୁଛୁ, କି ଫୁଲ ବେ! ଏଇଲୋ ମା, ଏଇଲୋ ଫୁଲ ଏଇ ଦେଖ, ଏଇଲୋ ଫୁଲ, ଏଇଲୋ ଏଇଲୋ, ଏଇ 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 ଦେଖ।
ମା, କିସ ଦେଖାଯାଉଛି!
ଏଇ ଦେଖ ଫୁଲ ଗଛ।
ତମେ ରହୁନ ମା, ଗୋଟେ କାମ କର, ତମେ ଫୁଲ ତ ସବୁଦିନ ଦେଖ, ରୁହ ଏଠି କାମ
ଭାଇ ଏପଟକୁ।
ଏଇଠି ରହିଯାଅ ନା, ସିଧା ଚାଲ, ଛକ ଯାଏଁ ଚାଲ, ଛକରୁ ରାଇଟ୍ ଯିବ। ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏଇ ଲକ୍ଷ୍ମୀ ଦେଖ, ଆମର ଯୋଉ ଫୁଲ ଗଛ ସେଇ ଗଛ ଅଛି ଦେଖ। ଦେଖୁନ, ଏଇଠି ଏଇଠି ଲକ୍ଷ୍ମୀ, ଏଇ ଦେଖ ଆମ ଫୁଲ ଗଛ।
ଆମ ଗଛ।
ତମଠୁ ଆଣିକି ଏଠି ଲଗେଇଛନ୍ତି।
ହଁ, ଆମ ଏଇଠି ସେଇ ଗଛରୁ ଗୋଟେ ଗୋଟେ ଫୁଲ ଡାଳ ନେଇ
ହଁ, ସେ ନେଇ ଲଗେଇବୁ।
ଆସିକି ନେଇଗଲେ।
ନେଇ ଆଉନ ଆସି।
ଗୋଟେ ଗୋଟେ ଡାଳ ନେଇ ଆମର ଗଛ ହେଇଯିବ।
କୁହନି, ନହେଲେ ବନ୍ଧା ହବ।
ରାତି ବେଳେ କହୁଛି, ରାତି ବେଳେ ଆସି ଚୋରି କରିକି ନେଇକି ଯିବ ଏଠୁ। ଭଗବାନ! ହଁ, ନେଇଯା। ହଁ, ତ ଟେନସନ ନାଇଁ, ଏ ଗଛ ନେଇଯିବୁ ଉପାଡ଼ିକି ତ ଆଉ ତ ନେଇଯିବୁ।
ଏ ଗଛ ଆମର ଅଛି।
ତମଠୁ ଆଣିକି ଲଗେଇଛନ୍ତି।
ହଁ।
ତମଠୁ ଆଣିକି ଲଗେଇଛନ୍ତି।
ଦେଖୁନ ବାପା, ଆମର ଏଇ ନେଇ ଗଛ ଗୁଡ଼ା।
ହଁ, ସେଇ ଗଛ ମୁଁ ଜାଣିଲି।
ଆମ କେରଳରୁ ଆଣିଥିଲେ।
ତୋ ମାର ସେଇ ଫୁଲ ଗଛ ତୋର ମନେ ରହିଗଲା। ହଁ, ଏ ଭଗବାନ, ଇଏ ଆଜି ପୁଲିସ ଆସିବେ ଯାହା ଜଣା ପଡ଼ିଲାଣି।
ଆମେ ନେଇ ଆମ ହାତରେ ଦେଖିନେ ଫୁଲ।
ହଁ, ମୋ ମା ଯେ କାମ କରିବ ବୋଲି କହୁଛି, ଗ୍ୟାରେଣ୍ଟି ପୁଲିସ ଧରିବ ଆଜି।
ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି।
ହଁ, ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲ୍ ଆସି ଆମେ ପହଞ୍ଚି ଯାଇଛୁ ଏବେ ଲିଙ୍ଗରାଜ ମନ୍ଦିର। ଆକ୍ଚୁଆଲି ଗାଡ଼ିରେ ସବୁ ଚପଲ ଫପଲ ଥୋଇ ଦେଇକି ଆଇଲୁ। ଆଉ ଆଜି ଆକ୍ଚୁଆଲି ଲିଙ୍ଗରାଜ ଏତେ ଭିଡ଼ ନାହାନ୍ତି, କମ୍ ଭିଡ଼। ଖରା ଏପଟରେ ପ୍ରବଳ ଜୋର କରୁଛି। ଆମର ସେପଟେ ଏତେ ଖରା ଲାଗୁନି, କିନ୍ତୁ ଏଠି ପ୍ରବଳ ଖରା କରୁଛି ଭୁବନେଶ୍ୱରରେ। ଆଉ ଦେଖିପାରୁଥିବେ, ମନ୍ଦିର ଚୁଳି ଦେଖାଯାଉଛି। ଏପଟେ ଯାଏ ଖାଲି ମନ୍ଦିର ଲିଙ୍ଗରାଜରେ।
କେତେ କରମଙ୍ଗା ପଡ଼ିଛି, ଆଣି
କରଙ୍ଗା ହେରେ, ହଁ ରେ, ଏ ଆମ ଗଛରେ ଟିକେ ପଡ଼ିଛି, ଟିକେ ଖାଉନାହାନ୍ତି, ପଚି ହଉଛି। କେତେ ଲୋକ ଲୋ ମା ଏଠି? ମୁଁ ଲୋକ କମ୍ ଅଛନ୍ତି ଆଜି।
ସେପଟରେ କଣ ଅଛି? ପୋଖରୀ ଭିତରେ କିଛି ଆମେ
ଗାଧେଇ ଯାଇଥିବ ପୋଖରୀରେ। ଏଠି ଖାଲି ମନ୍ଦିର। ଆସିକି ଏବେ ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଆଉ ଦେଖ, ଏଠି ଅଛି ମନ୍ଦିର। ତ ଏବେ ଯିବୁ ଭିତରକୁ, ମନ୍ଦିର ଭିତରକୁ। ଆଉ ଦେଖ, ମନ୍ଦିର ଭିତରେ କେତେ ଲୋକ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ବାହାରି ଗଲୁ ପୁରୀ। ଆକ୍ଚୁଆଲି ଭଲରେ ଭଲରେ ଲିଙ୍ଗରାଜରେ ଦର୍ଶନ ସରିଗଲା। ଆଉ ଆକ୍ଚୁଆଲି ଆମେ ପ୍ରଥମ ଥର ପାଇଁ ଆଜି ଆମେ ଯାଇଥିଲୁ ଲିଙ୍ଗରାଜ, କେବେ ବି ଯାଇନଥିଲି। ତ ମା ତାର ଦେଖ, ଗାଡ଼ିରେ ବସିଥିଲେ, ତାର ଶୋଇ ପଡ଼ିଲାଣି, ଦେଖିଛ ନା? ତାକୁ ଖାଲି ନିଦ ଲାଗୁଛି। ତ ଯେହେତୁ ଆଜି ମାର ଉପବାସ, ତ ସେଥିପାଇଁ ତାକୁ ଅଧିକ ଟିକେ ନିଦ ଲାଗୁଛି। ବୋଉଙ୍କର ଟେନସନ୍, ବୋଉ ଗାଡ଼ି ଚଲାଉନି, ମୁଁ ଗାଡ଼ି ଚାଲିବନି, ମୁଁ ବସିବି।
ଆମେରିକାକୁ ନେଇଗଲେ ସେ ବସିଥିବ।
ହଁ।
ସେ ହଜି କାନ୍ଦିବ ଲାଷ୍ଟ।
ବୋଉଙ୍କୁ ସେ ବଡ଼ ଦାଣ୍ଡରେ ଛାଡ଼ିଦବ, ବଢ଼ିଆ ହବ।
ତାପରେ ସୂଚନା କେନ୍ଦ୍ରରେ ଆଲାନ୍ସ କରାହବ।
ବେଙ୍ଗ କୁଆଡ଼େ ଗଲେ?
ବେଙ୍ଗ କୁଆଡ଼େ ଗଲେ ଭଗବାନ।
ବେଙ୍ଗ ଗଲା ବେଙ୍ଗୁଲି କତିକି।
ତ ଓକେ, ଚାଲନ୍ତୁ, ଏକାଥରେ ପୁରୀ ପହଞ୍ଚିଲେ ଆପଣଙ୍କୁ ଦେଖାଉଛି ଆଉ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲ୍ ଆସି ପହଞ୍ଚିଲୁ ଆମେ ମା ବାଟ ମଙ୍ଗଳା ପାଖରେ। ତ ଏଇଠି ପ୍ରଥମେ ଦର୍ଶନ କରିନେବୁ, କାହିଁକିନା ଆଜି ମାଆର ଉପବାସ। ଆଉ ଦେଖ, ହଁ, ସେଇଠି ନେଇଆ, ଦୀପ ନେଇଆ। ତ ଚାଲନ୍ତୁ, ଆପଣଙ୍କୁ ଏବେ ମାଆଙ୍କୁ ଦର୍ଶନ କରାଉଛି। ଆଉ ଦେଖ। ମାନେ ଆଜି ଯେହେତୁ ସଂକ୍ରାନ୍ତି, ତ ସେଥିପାଇଁ ଆଜି ପ୍ରବଳ ଭିଡ଼। ତ ମା ବି ସେଇଥିପାଇଁ ଆସିଲା, କହିଲା ମୁଁ ଟିକେ ଦର୍ଶନ କରିବି। ତ ଆଜି ଯେହେତୁ ମଙ୍ଗଳା ପୂଜା ହୁଏ, ତ ସେଥିପାଇଁ ମା କହିଲା ଏଇଠି ଏକାଥରେ ପୂଜା କରିଦେଇକି ପଳେଇବି। ଆସ।
ପାଦରୁ ନହେଲେ।
ଚାଲ ଚାଲ, ବସ, ଚାଲ ଭାଇ, ବସ, ଚାଲ। ଥରେ ବଜେଇଥିଲୁନି ଆଉ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଚାରି ପାଖରେ ଏତେ ସୁନ୍ଦର ଭାବରେ ସବୁ ମୂର୍ତ୍ତି ସବୁ ତିଆରି ହେଇଛି। ଚାଲ, ଆସ, ପଳେଇ ଆସ। ଆଉ ମାଆଙ୍କ ପାଖରେ ଦର୍ଶନ ଭଲରେ ଭଲରେ ହେଇଗଲା। ତ ଏବେ ଆମେ ଯିବୁ ଡାଇରେକ୍ଟ ବିଚ୍ ପାଖକୁ। ତ ସେଠି ଟିକେ ବୁଲାବୁଲି କରିକି ତାପରେ ଯିବୁ ମନ୍ଦିର। ଆଉ ତ ଚାଲନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଏବେ ଆସିକି ପହଞ୍ଚିଗଲେ ଆମେ ସ୍ୱର୍ଗଦ୍ୱାର, ଯାହାକି ସମସ୍ତଙ୍କର ଶେଷ ଠିକଣା। ତ ଆମେ ବି ଦିନେ ଏଇଠି ଆସିବୁ, ନାଇଁ କି ଭାଇ? ହେଁ, ସମସ୍ତଙ୍କର ଏଇଠି ହେଉଛି ଶେଷ ଠିକଣା। ବୋଉ, ଏଇଟା ହେଉଛି ଶେଷ ଠିକଣା, ଜାଣିଲ? ଆଉ ଆଗକୁ କିଛି ନାହିଁ, ଆଉ ପଛକୁ କିଛି ନାହିଁ, ଜାଣିଲ? ହଁ, ତମେ କେଦିନ ଆସିନ କି ବୋଉ? ଆଁ ବୋଉ, କେଦିନ ଆସିଥିଲନି କି?
ନା, ମୁଁ ଆସିନି।
ଆଉ
ସ୍ୱର୍ଗଦ୍ୱାର ସେବା କେନ୍ଦ୍ର କାର୍ଯ୍ୟାଳୟରେ ଜଣାନ୍ତୁ। ହରି
ମା କାଳୀ। ବୋଉ, ଦେଖିଛ କେତେ, ଦେଖ କେତେ ଲୋକ ଦେଖ।
ଏଠି ଆଣିକି ସବୁ ଆଣି ଥୋଉଛନ୍ତି।
ହଁ।
ଏଇଟା ଇଲେକ୍ଟ୍ରିକ୍।
ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ ଏବେ। ଏଠି କାଠ ଓଜନ ହୁଏ, ଦେଖ, ଏଠି କାଠ ଓଜନ ହୁଏ, ଦେଖିଛ?
ମାଗଣା।
ମାଗଣା ମିଳେ।
ମାଗଣା କାଠ।
ଏବେ ଛୁଆ ହେଇଛନ୍ତି। ଆଉ ଦେଖ କେତେ ଆମ୍ବୁଲାନ୍ସ ଦେଖ ବାବୁ, ଦେଖିଛ?
ଦେଖିଛ ନା?
ସେ ଲୋକଟା। ଅନ୍ତିମ ବିଶ୍ରାମ। ବୋଉ, ଏଇଟା ହେଉଛି ଅନ୍ତିମ ବିଶ୍ରାମ, ଜାଣିଲ? ଏଠି ଲାଷ୍ଟ ଟାଇମ୍ ବିଶ୍ରାମ କରିବ, ତାପରେ ନିଜ ନିଜ ବାଟରେ ପଳେଇବେ। ଆସ ବୋଉ, ଆସ। କିସ ଗର୍ବ ଅହଙ୍କାର କିସ କରିବ? ଏ ପରା ଏଇଟା ବୋଉ, ଏବାଟେ ଆସ। କିସ ଗର୍ବ, ପୁରା ପାଉଁଶ। କିସ ବଡ଼ ଲୋକ, କିଏ ଛୋଟ ଲୋକ, ସବୁ ସମାନ। ସବୁ ଏଇଠିକି ଆସିବ। କୋଉ ଲେଖା ଦେଖିବା, କେଠି ବଡ଼ ଲୋକ ପୋଡ଼ା ହବ, କେଠି ଛୋଟ ଲୋକ ପୋଡ଼ା ହବ। ହେଇ ପ୍ରାୟ ଦେଖୁନି, ଏବେ ଦେଖାଉଛି। ହେଇ ପ୍ରାୟ ଦେଖୁନ, ମୁଣ୍ଡ ଦେଖାଉନି ନା? ଆଗକୁ ଆସୁନ, ଆସ।
12-13 ବର୍ଷ
ବହୁତ ଗୋଡ଼ ଦେଖାଅ, ଦେଖ ତାଙ୍କର। କେତେ ଦେଖ, ଏଠି କେବେ ହେଲେ ଜୁଇ ବନ୍ଦ ହୁଏନି, ସବୁବେଳେ ଜଳେ, ଜାଣିଛ ବୋଉ? ଏଠି କେବେ ବନ୍ଦ ହୁଏନି ଜୁଇ।
ଦେଖିବା ମଣିଷ ଦେଖାଯାଉନି।
ହେଇ ପରା ହେଇ।
ନା, ସେଠି ତ
ଏଠି ସରିଲାଣି କାମ, ଆଉ ନାହିଁ। ଏଠି କିଛି ରହିବନି, ସବୁ ବାଉଁଶ ହେଇଯିବ। ତ ଆମର ବୁଲାବୁଲି ସରିଲା ସ୍ୱର୍ଗଦ୍ୱାରରେ। ମାନେ ମଣିଷ ଯେବେ ଗର୍ବ ହେଇଯିବ ନା, ଥରେ ଚାଲି ଆସିବ ଖାଲି ସ୍ୱର୍ଗଦ୍ୱାର, ଆଉ ଯଦି ଦେଖିନେବ ସମସ୍ତଙ୍କୁ ଯେତେବେଳେ ଜଳୁଥିବେ, ଦେଖିବ ତମ ଗର୍ବ ଅହଙ୍କାର ସେଇଠି ଜଳିଯିବ। ମାନେ ଦେଖିବ ମଣିଷ ଜୀବନ କିଛି ନୁହେଁ, ଆଜି ଅଛି କାଲି ନାହିଁ। ଭଗବାନ। ଆଉ ସି ବିଚ୍ ପାଖରେ ଆମର ବୁଲାବୁଲି ସରିଗଲା। ଆଉ ଦେଖିବା ଏଠି ଏବେ ଆମେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଆଉ ଦେଖ, ଆଗରେ ଦେଖାହେଉଛି ଶ୍ରୀମନ୍ଦିର, ମାନେ କେତେ ଦୂରରେ ଦେଖ ଦେଖାହେଉଛି। ତ ଏଇଟା ଆମେ ଆକ୍ଚୁଆଲି ଆଗରେ ଗାଡ଼ି ପାର୍କିଂ କରିଦେଇକି ତ ଯିବୁ ମନ୍ଦିର ଭିତରକୁ। ଆକ୍ଚୁଆଲି ଶ୍ରୀମନ୍ଦିରକୁ ଏତେ ଲେଟ୍ କରିକି ଆସିବାର କାରଣ କାହିଁକିନା ଯେହେତୁ ଆଜି ସଂକ୍ରାନ୍ତି ଜାଣିଥିବେ, ତ ଆଜି ପ୍ରବଳ ଭିଡ଼। ତ ସେଥିପାଇଁ ଭାବିଲୁ କି ଦ୍ୱିପହର ପରେ ପରେ ଯିବୁ, ତ ଟିକେ ଫାଙ୍କା ହେଇଥିବ, ଟିକେ ଭଲରେ ଦର୍ଶନ କରିକି ଆସିବୁ। ତ ଏଇଆ ତ ଭାବିକି ଆଇଛୁ, ଦେଖିବା କ'ଣ ହେଉଛି ଆଉ ଗଲା ପରେ ସେଠିକି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଦେଖ, ସନ୍ଧ୍ୟା ବେଳେ ପୁରୀରେ କେତେ ସୁନ୍ଦର ଦେଖାଯାଉଛି। ମାନେ ବିଲିଭ୍ କରିବେନି, ଆଜି ମୁଁ ଏତେ ଖୁସି ଯେ ମାନେ ଏତେ ଥର ମୁଁ ପୁରୀ ଆସିଛି, କେବେ ହେଲେ ଜଗନ୍ନାଥଙ୍କୁ ପୁରା କେବେ ପାଖରୁ ଦେଖିନଥିଲି, କିନ୍ତୁ ଆଜି ମୋ ପ୍ରଥମ ଥର ପାଇଁ ପୁରା ଜଗନ୍ନାଥଙ୍କୁ ଯାଇ ପାଖରୁ ଦେଖିକି ଆସିଛି। ଆକ୍ଚୁଆଲି ଏବେ ଭିତରକୁ ଛାଡ଼ୁଛନ୍ତି, ଆଗରୁ ଛାଡ଼ୁଥିଲେନି ଜାଣିଥିବେ ଯେଉଁମାନେ ଆସୁଛନ୍ତି ତ। କିନ୍ତୁ ଆଜି ଯେଉଁ ଯାଇଥିଲୁ ଆମେ ଦର୍ଶନ କରିବା ପାଇଁ, ପୁରା ପାଖରୁ ଯାଇ ଦର୍ଶନ କରିକି ଆସିଲୁ ଆଉ ବହୁତ ଖୁସି ଲାଗିଲା। ଯାହା ବି ହଉ, ପୁରା ପାଖକୁ ପୁରା ଛାଡ଼ୁଛନ୍ତି ଏବେ। ଆଉ ଆପଣଙ୍କୁ ଏବେ ଦେଖାଉଛି, ଦେଖ ସନ୍ଧ୍ୟାବେଳେ କେତେ ସୁନ୍ଦର ଦେଖାଯାଉଛି ପୁରୀ ମନ୍ଦିର। ଆଉ ଆମ ସାଇକି ଦେଖ, ତାର ଢିଙ୍କି ଚିକି ଢିଙ୍କି ଚିକି ଚାଲିଲାଣି ଏଇଲୋ ବାବା।
ମନ୍ଦିର ଠାକୁର ଦର୍ଶନ କରୁଛି, ମୁଁ କାନ୍ଦୁଛି, ମୋ ନିଶ୍ୱାସ ବନ୍ଦ ହେଇଯିବ।
ମା କି ଭିଡ଼ ଭାଇ! ଆକ୍ଚୁଆଲି ବିଲିଭ୍ କରିବେନି, ଆଜି ପୁରା ଫସି ଯାଇଥିଲୁ, ପୁରା ଏତେ ଭିଡ଼ ଯେ ମାନେ ତା ଭିତରେ ପୁଣି ସାଇକେଲ ନେଇ ଯାଇଲୁ, ସେଠି ପୁରା ନିଶ୍ୱାସ ବନ୍ଦ ହେଇଗଲା, କଥାବାର୍ତ୍ତା କରିହେଲାନି। ଆମେ ଭାବୁଥିଲୁ କେନ ବାହାରିକି ଆସିବୁ ସେଠି। ତ ଯାହା ବି ହଉ ଭଲରେ ବାହାରି ଆଇଲୁ ଦର୍ଶନ କରି ଠାକୁରଙ୍କର। ଆଉ ଆମ ସାଇ ବି ଦର୍ଶନ କରିନେଇଛି। ଆଉ ଦେଖ କେତେ ସୁନ୍ଦର ଦେଖାଉ ଦେଖ। ଆଉ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ମାନେ ଆହୁରି ଦେଖ କେତେ ସୁନ୍ଦର ହେଇଛି ଏବେ ପୁରୀ ଆହୁରି ଆଗ ଅପେକ୍ଷା। ଦେଖିଛ, ଆହୁରି ସେପଟରେ ପୁରା ଫାଙ୍କା ହେଇଛି ପୁରାପୁରି। ମାନେ ଆଗ ଥର ଆସିଥିଲୁ, ମାନେ ଏତେ ଭଲ ହେଇଥିଲାନି, କିନ୍ତୁ ଏବେ ଯେଉଁ ପରିକ୍ରମା ପ୍ରକଳ୍ପ ହେଲା ତ ତାପରେ ଆହୁରି ବହୁତ ସୁନ୍ଦର ହେଇଛି ପୁରା ପୁରୀ। ଆଉ ଦେଖିପାରୁଥିବେ ଏବେ ସବୁଆଡ଼େ ଲାଇଟ୍ ଜଳିଗଲା। ଆଉ ଲାଇଟ୍ ଜଳିଲା ପରେ ବି ଆହୁରି କେତେ ସୁନ୍ଦର ଦେଖାଉ ଦେଖ। ଏବେ ଆହୁରି ବହୁତ ସାରା ସବୁ ଲାଇଟ୍ ମାଇଟ୍ ଲାଗିଛି ନା ଭାଇ? କେତେ ଲୋକ ଦେଇଛ ଆଉ ସଂକ୍ରାନ୍ତି ବୋଲିକି।
ବହୁତ ସ୍ପେସ୍ ବି ହେଇଯାଇଛି, ଆଗରୁ ଏତେ ସ୍ପେସ୍ ନଥିଲା।
ଜାଗା ଥିଲା।
ରହୁଥିଲା, ଏବେ ପୁରା
ହଁ, ଫାଙ୍କା ଫାଙ୍କା ହେଇଯାଇଛି।
ଜଣା ପଡୁନି, ଏଇ ଗ୍ରାଣ୍ଡ ପର୍ଯ୍ୟନ୍ତ ପହଞ୍ଚି ତ ମାନେ।
ତ ଆମର ଫାଇନାଲି ବୁଲାବୁଲି ସବୁ କାମ ସରିଗଲା। ତ ଆକ୍ଚୁଆଲି ଖାଲି ଖଜା ନେଇକି ଘରୁ ଡାଇରେକ୍ଟ ପଳେଇବୁ। ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାଣି। ଆମେ ଭାବିଥିଲୁ କି 7ଟା ଯାଇକି ଆମ ଘରେ ପହଞ୍ଚିବୁ, କିନ୍ତୁ ଏଠୁ ବାହାରତେ ବାହାରତେ ଆମକୁ 7ଟା ହେଇଗଲା। ତ ବସ୍ ଖାଲି ଖଜା ନେବୁ, ତାପରେ ପଳେଇବୁ। ତ ଚାଲନ୍ତୁ, ପ୍ରଥମେ ଖଜା କିଣି ନେବା, ତାପରେ ଘରକୁ ପଳେଇବା। ତ ଆମର ଖଜା ବି କିଣା ସରିଗଲା। ତ ଏବେ ଆମେ ଯାଉଛୁ କାର୍ ପାଖକୁ। ଆକ୍ଚୁଆଲି କାର୍ ପାର୍କିଂରେ ଠିଆ କରିଛୁ। ତ ଚାଲନ୍ତୁ, ଏକାଥର ରାସ୍ତାରେ ଦେଖା ହବ ଆଉ।
ସବୁଠୁ ଅଧିକା ସପିଂ ମୁଁ କରିଛି।
ହଁ।
ଅଧିକା ସପିଂ ମୁଁ କରିଛି।
ଆକ୍ଚୁଆଲି ତା ଭିତରେ ଅଛି ଅଭଡ଼ା। ଆକ୍ଚୁଆଲି ଏ ଘରକୁ ନେଇଯିବୁ। ମାନେ ଆମେ ଏଠି ଆକ୍ଚୁଆଲି ଗୋଟେ ହାଣ୍ଡି କିଣି ଦେଇଥିଲୁ, ତ ଖାଇ ଖାଇ ଆହୁରି ଅଧିକ ହେଲା। ମାନେ ଗୋଟେ ଛୋଟ ହାଣ୍ଡି ଦେଖ, ଆମେ 5 ଜଣ ଖାଇଲୁ, ତାପରେ ବି ଅଧିକ ହେଇଗଲା। ମାନେ ଏତିକି, ମାନେ ମୁଠେ ମୁଠେ ଅନ୍ନରେ ପେଟ ଭର୍ତ୍ତି ହେଇଯାଉଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲି ଆସିକି ପହଞ୍ଚିଗଲୁ ଘର। ଆଉ ଆପଣଙ୍କୁ ଏବେ ଟାଇମ୍ ଦେଖେଇ ଦେଉଛି କେତେଟା ହେଇଛି। ଦେଖ, ଟାଇମ୍ ହେଉଛି 1:04। ତ ଯାହା ବି ହଉ ଭଲରେ ଭଲରେ ଆସିକି ପହଞ୍ଚିଗଲୁ ଘର। ଆକ୍ଚୁଆଲି ଏତେ ଜୋର ମୋ ଦେହ ହାତ ବଥା କରୁଛି। ଆକ୍ଚୁଆଲି ଏଇଟା ବେକ ସେଠି ଭାରି ଜୋର ବଥା କରୁଛି। ମାନେ ସକାଳ ପଟୁ ଗାଡ଼ି ଚଲାଉଛି ଚଲାଉଛି, ଆଉ ମ୍ୟାଗ୍ ସରକାର ହେଉଛି। ଚାଲ ଚାଲ, କିଛି କରିବେ, ଚାଲ।
ନା, ମୋ ଶାଢୀ ଚିରି ଦବ, ସେଟାକୁ ଧର।
କିଏ ହଉଛି? ଓ ଓ ଓ ଓ, ମୋଦି ଆସିବ, ମୋଦି ଆସିବ। କିସ କିସ ଏ ର ର ଏ ରହୁଛି କାଏ।
ରୋଗ ହଉଛି ତୋର। ଓହ, ତୋ ହଉଛି ନା? ପଲ ଭାଙ୍ଗିଦେବୁ ବୋଲେ ତୁ। ହଉ, ଥାଉ ଥାଉ ଥାଉ।